ବିନା ବର୍ଷାରେ ବନ୍ୟା, ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଣି। ଗତ କିଛି ଦିନ ତଳେ ଚାଷୀମାନେ ନିଜ ନିଜ ଜମିରେ ରୁଆ କାର୍ଯ୍ୟ ସାରିଥିବା ବେଳେ ବର୍ତ୍ତମାନ ଖତ ସାର ପ୍ରୟୋଗ କରି ଭଲ ଫସଲ ଆଶାରେ ରହିଥିଲେ। ତେବେ ଇନ୍ଦ୍ରାବତୀ କେନାଲ ପାଣି ମାଡ଼ିଯାଇ ନଷ୍ଟ ହୋଇଯାଇଛି ଗୋଟିଏ ବର୍ଷର ଧାନ ଚାଷ, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଏମିତି ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଗାଡ଼ ଗାଁରେ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏ ବିଶେଷ ରିପୋର୍ଟ।
ବିନା ବର୍ଷାରେ ବନ୍ୟା, ଆଶ୍ଚର୍ଯ୍ୟ ହେଲେ ବି ସତ। ତେବେ ଏହି କୃତ୍ରିମ ବନ୍ୟା ହୋଇଛି ଇନ୍ଦ୍ରାବତୀ ମୁଖ୍ୟ କେନାଲ ପାଣି ଯୋଗୁଁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଗାଡ଼ ଗାଁଠାରେ ଥିବା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ଭାଙ୍ଗିଯିବା ଫଳରେ କେନାଲ ପାଣି ମାଡ଼ିଯାଇଛି କେନାଲ ତଳମୁଣ୍ଡରେ ଥିବା ଚାଷ ଜମିରେ। ଶନିବାର ସନ୍ଧ୍ୟାରେ ହଠାତ୍ ଭାଙ୍ଗି ଯାଇଥିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ, ଯଦ୍ୱାରା ଏକର ଏକର ଧାନ ଫସଲ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି। ଗତ 2 ବର୍ଷ ତଳେ ମଧ୍ୟ ସେହି ସମାନ ସ୍ଥାନରେ ଏହି କେନାଲ ଭାଙ୍ଗି ଯାଇଥିଲା ଏବଂ ସେତେବେଳେ ମଧ୍ୟ ଚାଷ ଜମିରେ ପାଣି ମାଡ଼ିଯାଇ ଧାନ ଚାଷ ନଷ୍ଟ ହୋଇଥିଲା। ତେବେ ବାରମ୍ବାର ଏଭଳି କେନାଲ ଭାଙ୍ଗୁଥିଲେ ସୁଦ୍ଧା ଚାଷୀଙ୍କ ସମସ୍ୟାକୁ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ଏଇଟା ବାରମ୍ବାର ଏଇ କେନାଲ ଭାଙ୍ଗି ଯାଉଛି। ଏଇଟା ଗଲା 15 ଦିନ ଆଗକେ ସେ ଲେଫ୍ଟ ହୁଡ଼ା ଭାଙ୍ଗିଥିଲା, ଏବେ ରାଇଟ୍ ହୁଡ଼ା। 2 ବର୍ଷ ଆଗକେ ସେ ହୁଡ଼ା ବି ଭାଙ୍ଗିଥିଲା। ଆର୍ ଯେନ୍ ଭାଙ୍ଗିଛେ ଏବରଟା ପୁରା ବୋଲେ ମୋରଟା ପ୍ରାୟ 3 ଏକର ଖଣ୍ଡେ ଆର୍ ବେଲ୍ ପୁରା ପାଟି ଦେଲା। ଏଇଟା ଖାଲି ମାଟି ଫିଲିଂ ହେଇଛେ, ସାଇଡ୍ ୱାଲ୍ ଆଉ ତଲେ ବେଡ୍ କଂକ୍ରିଟ ହେଇକରି ଯଦି ନେଇ ହେବା ବୋଇଲେ ଭବିଷ୍ୟତରେ ଏନ୍ତା ଭାଙ୍ଗୁଥିବା।
ଆଜି ଯେନ୍ ବଡ଼ ପରିମାଣରେ ହେଇଛେ, ଆମର ବେଶୀ କ୍ଷୟକ୍ଷତି ହେଇଯାଇଛେ। ବସନ୍ତ ବେହେରା ଆଉ ଆଶିଷ ବେହେରା, ଆମର ଦୁଇ ଲୋକର 15 15 30 ଏକର ଜମି ପୁରା କ୍ଷତି ହେଇଯାଇଛେ। ଆମର 15ରୁ 20 ଦିନ ହେଇଛେ ଆମର ରୁଆ ହେଇଥିଲା। ଇତାର ସବୁ ବାଲି ଆର୍ ମାଟି ପୁରା ମାଡ଼ି ଯାଇଛେ, ଯାହାଫଳରେ ଆମର ପୁରା ଚାଷ ପୁରା ନଷ୍ଟ ହେଇଯାଇଛେ।
କେନାଲ ଫାରି ନି କରି ସବୁ ଜମି ବାଡ଼ି ପାଟି ଦି କରି କାଲି ପରଦିନ ରୋପିଥିଲୁ ଆଜ୍ଞା, ପାଟି ପୁଟା ଦିଛେ ଆର୍ ତାପରେ ପାଣି ମାରିକରି ଧାନ ବି ଘୁମସି ଯାଇଛି, ବହୁତ କ୍ଷତି ହେଇଯାଇଛି। ଏବେ ଆରି ଆଜ୍ଞା କ୍ଷତିପୂରଣ ଲାଗି ଚାହୁଁଛୁ ସାର୍।
କଳାହାଣ୍ଡି ଜିଲ୍ଲାର ଲାଇଫ ଲାଇନ୍ ହେଉଛି ଇନ୍ଦ୍ରାବତୀ କେନାଲ ପାଣି ମାଧ୍ୟମରେ ଚାଷୀ ବର୍ଷକୁ ଦୁଇଥର ଖରିଫ ଏବଂ ରବି ଧାନ ଚାଷ କରିବାରେ ସକ୍ଷମ ହୋଇପାରୁଛନ୍ତି। ଫଳରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିଛି। ତେବେ ଅନେକ ସମୟରେ ଏହି କେନାଲ ଭାଙ୍ଗିବା ଘଟଣା ଚାଷୀଙ୍କୁ ବ୍ୟଥିତ କରିଛି। ଇନ୍ଦ୍ରାବତୀ ବାମ କେନାଲରେ 52,000 ହେକ୍ଟର ଚାଷ ଜମି ଜଳସେଚନ ହେଉଥିବା ବେଳେ ଏହି କେନାଲ ମରାମତି ନାଁରେ ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ। ତଥାପି ବାରମ୍ବାର କେନାଲ ଭାଙ୍ଗିବା ଘଟଣା ବିଭାଗୀୟ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଘଟଣାସ୍ଥଳରେ ଅଧୀକ୍ଷଣ ଯନ୍ତ୍ରୀ, ସରକାରୀ ନିର୍ବାହୀ ଯନ୍ତ୍ରୀ ତଥା ଅନ୍ୟାନ୍ୟ ଅଧିକାରୀମାନେ ଅନୁଧ୍ୟାନ କରି ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି।
ପ୍ୟାଚ୍ ଯେନ୍ ଲିକ୍ ହଉଛେ ପାଣି, ତାକେ ପ୍ରପର ତାର ମାନେ ପ୍ୟାଚ୍ ନେଇ କରବା କି ତାର କିଛି ସ୍ଥାୟୀ ସମାଧାନ ନେଇ କରିପାରବାର୍। ଏବେ ପାଣି ଯେନ୍ ଆସୁଛେ ଆଜ୍ଞା, ଚାଷ ତ ଦେଖୁଛନ୍ ଆଜ୍ଞା, ଚାଷର ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଲୋକ ଚାଷ ବୁଡ଼ି ଗଲାନ। ଜେଇ ସାର୍, SDO sir ଆସିଲେ ଆମର କହୁଛୁ ଆଜ୍ଞା, ଆମେ ବାରମ୍ବାର କେନାଲକେ ଆସିଲା ଆମେ କହୁଛୁ, ହଁ ଆଜ୍ଞା କର୍ମୁ, ହଁ ଆଜ୍ଞା କର୍ମୁ ବୋଲୁଛନ୍, ପୁରା ନିମ୍ନମାନ କାମ କରୁଛେ।
ପରମାନେଣ୍ଟ ୱେଷ୍ଟ ଆମର ସିଡି ଅଛି, ଟେମ୍ପୋରାରୀ ଆଗରେ ପାଣି ଥ୍ରୋ ହେଇଯାଉ, ତାପରେ ଆମେ ପ୍ରପୋଜାଲ୍ ଦେଇଛେ ସିଡି କ୍ରସ୍ ଡ୍ରେନେଜ୍ ପାଇଁ କରାହେବ ସେଟା ପରେ। ହଁ, ତଳ ପଟେ ଖାଲି ଚାଷ ଜମିରେ ଅଛି, ସେଟା ତାଙ୍କର ଆମର ତହସିଲଦାର ଆସିକି ଭେରିଫାଏ କରିବେ କେତେ କ'ଣ ହେଇଛି, ତାପରେ ଜଣାପଡ଼ିବ।
ଇନ୍ଦ୍ରାବତୀ ମୁଖ୍ୟ କେନାଲ ଭାଙ୍ଗିଯିବା ଫଳରେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ଅଞ୍ଚଳର ଚାଷୀ। କିଛି ଦିନ ତଳେ ଚାଷୀମାନେ ରୁଆ କାର୍ଯ୍ୟ ସାରି ଦେଇଥିବା ବେଳେ ବର୍ତ୍ତମାନ ଏହି କେନାଲ ପାଣି ମାଡ଼ିଯିବା ଘଟଣା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। କଳାହାଣ୍ଡି ଜିଲ୍ଲା ବଗାଡ଼ ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅସହ୍ୟ ତାତି ଏବଂ ଗୁଳୁଗୁଳିରୁ ମିଳିବ ତ୍ରାହି, ଭିଜିବ ଉପାନ୍ତରୁ ଉପକୂଳ। ସୋମବାରଠାରୁ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 6 ତାରିଖରୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ।
ପୁଣି ହେବ ଲଘୁଚାପ ବର୍ଷା। ଲାଗ ଲାଗ ଦୁଇଟି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ହେବ ଲଗାଣ ବର୍ଷା। ଭିଜିବ ଉପାନ୍ତରୁ ଉପକୂଳ, ପୂର୍ବରୁ ପଶ୍ଚିମ। ଆସନ୍ତା 5 ତାରିଖରୁ 8 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 6 ତାରିଖରୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ। ସେଥିପାଇଁ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି 10ଟି ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 7ରୁ 8 ତାରିଖ ଏବଂ 8ରୁ 9 ତାରିଖ ମଧ୍ୟରେ 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
5 तारीख से 8 तारीख तक के लिए पूरे उड़ीसा के ज़्यादातर लगभग सभी डिस्ट्रिक्ट में हल्की से मध्यम वर्षा हो सकती है अनेक स्थानों पर। और डे 5 में साउथ जो उड़ीसा है, वहाँ पर ज़्यादातर स्थानों पर हल्की से मध्यम वर्षा होने की संभावना है और नॉर्थ उड़ीसा में अनेक स्थानों पर हल्की से मध्यम वर्षा होने की संभावना है।
ସେହିପରି 9ରୁ 15 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ସମ୍ଭାବ୍ୟ ଦୁଇଟି ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ମହାନଦୀର ଉଭୟ ଉପର ଏବଂ ତଳମୁଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ରାଜ୍ୟକୁ ବାତ୍ୟା ଭୟ ନଥିବା ବେଳେ ମୌସୁମୀ ପୁଣି ସକ୍ରିୟ ହେବ।
7ରୁ ନେଇକି ବର୍ଷାର ପରିମାଣ ବଢ଼ିବ ଧୀରେ ଧୀରେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟସ୍ ମାନଙ୍କରେ। ଆଉ ଘନୀଭୂତର ଷ୍ଟେଜ୍ ମୋତେ ଲାଗୁଛି 9ରୁ 12 ଭିତରେ ଯାହା ମ୍ୟାକ୍ସିମମ୍ ଘନୀଭୂତ ହେବା କଥା ହେଇଯିବ। ତାପରେ ସେ 11 ସୁଦ୍ଧା କୋଷ୍ଟ ଏଣ୍ଟର କରିବାକୁ ଚେଷ୍ଟା କରୁଛି। ତେଣୁ ତା ପ୍ରଭାବରେ ଆପଣ 7ରୁ ନେଇକି 14, 15 ପର୍ଯ୍ୟନ୍ତ ଆମର ବର୍ଷା ରହୁଛି ଓଡ଼ିଶା।
ଏହାରି ଭିତରେ ରାଜ୍ୟରେ ଗୁଳୁଗୁଳି ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 9 ସହରରେ ଦିନର ତାପମାତ୍ରା 36 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ଖେଳପ୍ରେମୀଙ୍କ ପାଇଁ ଖୁସି ଖବର। ମହାରାଷ୍ଟ୍ରର ପୁଣେରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋରେ ଓଡ଼ିଶା ଜଗରନଟ୍ସ ଚାମ୍ପିୟନ। ଫାଇନାଲରେ ତେଲୁଗୁ ଯୋଦ୍ଧାସକୁ 1 ପଏଣ୍ଟରେ ହରାଇ ଏହି ସଫଳତା ହାସଲ କରିଛି ଦଳ। ପୁଣେ ଛତ୍ରପତି ଶିବାଜୀ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଅନୁଷ୍ଠିତ ହୋଇଥିଲା ଏହି ମ୍ୟାଚ୍। ମହାରାଷ୍ଟ୍ରର ପୁଣେରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋରେ ଓଡ଼ିଶା ଜଗରନଟ୍ସ ଚାମ୍ପିୟନ ହୋଇଛି ଏବଂ ଖେଳାଳିଙ୍କ ସହିତ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଚାରିଆଡ଼ୁ ଓଡ଼ିଶା ଜଗରନଟ୍ସକୁ ଶୁଭେଚ୍ଛାର ବାର୍ତ୍ତା ବର୍ତ୍ତମାନ ଛୁଟୁଛି ଏବଂ ଅନେକ ବିଶ୍ୱାସ ମଧ୍ୟ ରଖିଥିଲା ଓଡ଼ିଶା। ମହାରାଷ୍ଟ୍ରର ପୁଣେରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋରେ ଓଡ଼ିଶା ଜଗରନଟ୍ସ ଚାମ୍ପିୟନ ହୋଇଛି। ଫାଇନାଲରେ ତେଲୁଗୁ ଯୋଦ୍ଧାସକୁ 1 ପଏଣ୍ଟରେ ହରାଇଛି ଓଡ଼ିଶା ଜଗରନଟ୍ସ। ପୁଣେ ଛତ୍ରପତି ଶିବାଜୀ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଆୟୋଜିତ ହୋଇଥିଲା ମ୍ୟାଚ୍। ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ଏହି ଅବସରରେ ଇସ୍ପାତ ନଗରୀ ରାଉରକେଲା ସହରରେ ବେଶ୍ ଧୁମଧାମରେ ପାଳନ କରାଯାଏ। ଗୌରାଙ୍ଗ ସେବା ଫାଉଣ୍ଡେସନ ପକ୍ଷରୁ ସହରର ସିଭିଲ ଟାଉନସିପ୍ ଅଞ୍ଚଳର ତ୍ରିଶକ୍ତି ଧାମ ପରିସରରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଭିଷେକ କରି ରାଧାଷ୍ଟମୀ ଉତ୍ସବକୁ ପାଳନ କରାଯାଇଥିଲା। ଏହା ସହିତ ରାଧାରାଣୀ ଅଭିଷେକ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି କରାଯିବା ସହିତ 56 ପ୍ରକାରର ଭୋଗ ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ସଙ୍ଗୀତ ଏବଂ ଭଜନ କୀର୍ତ୍ତନର ମଧ୍ୟ ଆୟୋଜନ ହୋଇଥିଲା। ଆଧ୍ୟାତ୍ମିକ ପରିବେଶ ଦେଖି ଖୁସି ହୋଇଥିଲେ ଶ୍ରଦ୍ଧାଳୁ।
ଆରାଧ୍ୟ ମାନେ ଯିଏ ପୂଜା ଅର୍ଚ୍ଚନା ଏସବୁ ଆରାଧନାର ମୂଳ, ସେ ହେଲେ ରାଧାରାଣୀ। ତେଣୁ ରାଧାରାଣୀ ଆମକୁ ଭକ୍ତି ଶିଖେଇବେ, ପୂଜା କେମିତି କରିବେ, ପୂଜା ବିଧିର ଶିଖେଇବେ। ସେଥିପାଇଁ ରାଧାରାଣୀ ହେଉଛନ୍ତି ଭଗବାନ କୃଷ୍ଣଙ୍କୁ, ଆମେ ରାଧାଙ୍କୁ ପୂଜା କଲେ କୃଷ୍ଣଙ୍କୁ ପାଇପାରିବା। ତେଣୁ ରାଧାଙ୍କର ପୂଜା, ରାଧାଙ୍କର ଜନ୍ମଦିନରେ ଗୌରାଙ୍ଗ ସେବା ଫାଉଣ୍ଡେସନ ତରଫରୁ ଆମେ ଏଇ ଶୁଭ ଅବସରରେ ଲୋକମାନଙ୍କୁ ଅବସର ଦେଇଛୁ, ଆସି ଭଗବାନଙ୍କର ଅଭିଷେକ ଦେଖିବେ।
ବଢିଆ ଲାଗୁଛି, ଏତେ ଶାନ୍ତ ପରିବେଶ। ଆଉ ଆକ୍ଚୁଆଲି ଏଇଟା ତ ରାଉରକେଲାଟା ପୁରା କସ୍ମୋପଲିଟ ସିଟି ଭଳିଆ, ସବୁ କଲଚର ଏଠି ଅଛନ୍ତି, ମାରୱାଡ଼ି ଆସୋସିଏସନ ଟୁ ଓଡ଼ିଆ ଆସୋସିଏସନ ସମସ୍ତେ। ରାଧାଷ୍ଟମୀ ଆମମାନଙ୍କର କାଲିଠୁ ଗଲାଣି, କିନ୍ତୁ ଏଠି ଆଜି ତ୍ରିଶକ୍ତି ଧାମରେ ପାଳନ ହଉଛି।
ବିଚାରପତି ସୁଭାଷ ବିହାରୀ ମୃତ୍ୟୁ ଘଟଣାରେ ହତ୍ୟା ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ବିଚାରପତିଙ୍କ ପତ୍ନୀ ଏବଂ ପତ୍ନୀଙ୍କ ସମ୍ପର୍କୀୟ ଭାଇଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। କଟକ ମର୍କତନଗର ଥାନାରେ ସୁଭାଷଙ୍କ ମାଙ୍କ ପକ୍ଷରୁ ଦାୟର ଏତଲା ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ। ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତଙ୍କୁ ଜେରା ପାଇଁ ନୋଟିସ୍ କରାଯିବ ବୋଲି କହିଛନ୍ତି ଡିସିପି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ ବୋଲି ପୋଲିସ ଆଶା ରଖିଛି।
କଟକ ପୋକ୍ସୋ କୋର୍ଟ ବିଚାରପତି ସୁଭାଷ ବିହାରୀ ମୃତ୍ୟୁ ମାମଲାରେ ପୋଲିସର ତନାଘନା। ପରିବାରର ଏତଲା ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଛି ମର୍କତନଗର ଥାନା ପୋଲିସ। ମୃତ ବିଚାରପତି ସୁଭାଷଙ୍କ ପତ୍ନୀ ଅପରାଜିତା ରାୟ ଏବଂ ଅପରାଜିତାଙ୍କ ସମ୍ପର୍କୀୟ ଭାଇ ସର୍ବଜିତ ରାୟଙ୍କ ବିରୋଧରେ ଏହି ମାମଲା ରୁଜୁ କରିଛି ପୋଲିସ। ଉଭୟଙ୍କ ବିରୋଧରେ ଆଇପିସିର ଧାରା 302, 294, 323 ଭଳି ସଙ୍ଗୀନ ଦଫା ଲଗାଯାଇଛି। ପୋଲିସ ହତ୍ୟା ମାମଲା ରୁଜୁ କରିବା ପରେ ସୁଭାଷଙ୍କ ମା, ଭାଇ ହୋଇଛନ୍ତି ଆଶ୍ୱସ୍ତ। ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେମାନେ ଆଇନଗତ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି।
ଏତଲା ଦେଇକିରି ଆସିନି, ମୋ ପୁଅକୁ ମରାଯାଇ ଯାଇଛି, ମର୍ଡ଼ର କରାଯାଇଛି। ଆଉ ମୁଁ ନ୍ୟାୟ ପାଇଁ ମୋତେ ନ୍ୟାୟ ଦିଅନ୍ତୁ। 70 ବର୍ଷରେ ବୁଢ଼ୀ ଆଜି ମୁଁ କଷ୍ଟ ପାଉଛି, ମୋତେ ମୋର ନ୍ୟାୟ ଦରକାର।
ଆମେ ଯେଉଁ ଯାଇଥିଲୁ ସେଠି ମୃତ ଶରୀର ଆମକୁ ଗୋଡ଼େଇ ଦେଲା ପରେ ତାଙ୍କର ଆମକୁ କୌଣସି ବାର୍ତ୍ତା କି ଆସିବା କି ଏଥିରେ ଆମର ଶୁଦ୍ଧିକ୍ରିୟାରେ ସାମିଲ ହେବା କୌଣସି ପ୍ରକାର ତାଙ୍କର ଏଥିରେ ଆସିବାର ନାହିଁ କିମ୍ବା ହେଉଛି ତାଙ୍କର ସମ୍ପୃକ୍ତ ହେବାରେ ନାହିଁ ଏପର୍ଯ୍ୟନ୍ତ।
ମୋର ଶଳାର ସ୍ତ୍ରୀ ଯିଏ ଆଉ ତାର ଭାଇ ମିଶି ତାକୁ ମାରି ଟଙ୍ଗାଇ, ରସିରେ ଟଙ୍ଗାଇ ଏଟାକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି। ପୋଲିସ ଏତିକି ମୋର ନିବେଦନ ଯେ ଆମର ପୁଙ୍ଖାନୁପୁଙ୍ଖାନୁ ଭାବରେ ତଦନ୍ତ କରି ଆମକୁ ଠିକ୍ ନ୍ୟାୟ ଦିଆଯାଉ।
କଟକ ଡିସିପି କହିଛନ୍ତି, ସୁବାସଙ୍କ ମାଙ୍କ ଅଭିଯୋଗ ପରେ ମାମଲାର ମୋଡ଼ ବଦଳିଛି। ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତ ଅପରାଜିତା ଏବଂ ସର୍ବଜିତଙ୍କୁ ନୋଟିସ୍ କରାଯାଇ ଜେରା କରାଯିବ। ଦଶାହ କାର୍ଯ୍ୟ ଶେଷ ହେବା ପରେ ଉଭୟଙ୍କୁ ଥାନାକୁ ଡାକି କିମ୍ବା ସେମାନଙ୍କୁ ଘରକୁ ଯାଇ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ସେପଟେ ବିଚାରପତିଙ୍କ ଶରୀରରେ କିଛି ବାହ୍ୟ କ୍ଷତ ଥିବା ନେଇ ପରିବାର ଲୋକଙ୍କ ଅଭିଯୋଗକୁ ପରୋକ୍ଷରେ ଅସ୍ୱୀକାର କରିଛି ପୋଲିସ। କେବଳ ବେକରେ କିଛି ଦାଗ ରହିଛି, ଯାହା ରସିର ଦାଗ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ନେଇ ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିବ ବୋଲି ଡିସିପି କହିଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଆଣିଲା ପରେ ଆମେ ଆଗ ମାନେ କ୍ଲିୟର ହେବାକୁ ଚାହୁଁଛୁ ଯେ କଜ୍ ଅଫ୍ ଡେଥ୍, ତାପରେ ଆମେ ଯାହା ବି ଆକ୍ସନ୍ ନେବା କଥା ତାପରେ ନିଆ। ଯେହେତୁ ତାଙ୍କର ଗୋଟେ ଅଭିଯୋଗ ହେଇଛି, ମୁଁ ଭାବୁଛି ଯେ ଆଉ ଟିକେ ଅପେକ୍ଷା କଲେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ।
ରହସ୍ୟ ଯେତିକି, ସନ୍ଦେହ ବି ସେତିକି। ବିଚାରପତି ସୁବାସଙ୍କ ପରିବାରରେ ଯେ ବିବାଦ ଲାଗି ରହିଥିଲା, ଏହା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ବିଚାରପତି ଏତେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଲେ ଯେ ମୃତ୍ୟୁକୁ ଆବରି ନେବେ? ଏହାକୁ ସହଜରେ ଗ୍ରହଣ କରାଯାଇପାରୁନି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାର ସେଭଳି କୌଣସି ଠୋସ୍ ପ୍ରମାଣ ବି ମିଳୁନାହିଁ। ସବୁକିଛି ନିର୍ଭର କରୁଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ। ଯାଜପୁରରୁ ସୁଜିତ ମଲ୍ଲିକ ଓ କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମନ୍ଦିର। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗାଁର ଅଭୟ କୁମାର ଲେଙ୍କା। ପିଲାଟି ଦିନରୁ କଳା ପ୍ରତି ଆଗ୍ରହ ଥିବା ଅଭୟ ଏବେ ଦିଆସିଲି କାଠିରେ ନିର୍ମାଣ କରିଛନ୍ତି ସୂର୍ଯ୍ୟ ମନ୍ଦିର, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗାଁର ଅଭୟ କୁମାର ଲେଙ୍କା ପେଶାରେ ଜଣେ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଭାବେ ଜଣାଶୁଣା। ପିଲାଟି ଦିନରୁ କଳା ପ୍ରତି ଆଗ୍ରହ ଥିବା ଅଭୟ ଏବେ ଦିଆସିଲି କାଠିରେ ନିର୍ମାଣ କରିଛନ୍ତି କୋଣାର୍କ ମନ୍ଦିର, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ। ପ୍ରଥମେ ଅଭୟ ଦିଆସିଲି କାଠିରେ ନିଜ ଗାଁ ମନ୍ଦିର ନିର୍ମାଣ କରିଥିଲେ, ଯାହାକୁ ଅତି ସୁନ୍ଦର ଭାବରେ ସେ ନିର୍ମାଣ କରିବା ସହିତ ଗ୍ରାମବାସୀମାନେ ମଧ୍ୟ ବେଶ ପ୍ରଶଂସା କରିଥିଲେ। ଗତ 2 ବର୍ଷ ହେବ ଲକଡାଉନ ସମୟରେ ଘରେ ବସି ଅଭୟ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଗାଁ ମନ୍ଦିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୂର୍ତ୍ତି ଓ ଆହୁରି ଅନେକ କଳାକୃତି ଏହି ଦିଆସିଲି କାଠିରେ ନିର୍ମାଣ କରିଛନ୍ତି। ଆଗକୁ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ଆଶା ବାନ୍ଧିଛନ୍ତି।
ଲକଡାଉନରେ ବସିବା ଭିତରେ ଗାଁ ମନ୍ଦିର ଗୋଟେ ଡିଆସିଲି କାଠିରେ ଗୋଟେ କରୁ କରୁ ହେଇଗଲା। ତାପରେ ଚିନ୍ତା କଲି କୋଣାର୍କ ମନ୍ଦିର କରିବା ପାଇଁ। ତ ଚାଲିଛି, ଏମିତି ହେଉଛି। ଆଉ ମୁଁ ତ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଜଣେ। ମେଟେରିଆଲ କାଠି, ଡିଆସିଲି କାଠି ଆଉ ଫେଭିକଲ୍ ଅଠା।
ଅଭୟଙ୍କର ଏହି କାର୍ଯ୍ୟକୁ ତାଙ୍କର ସାଙ୍ଗସାଥୀମାନେ ବେଶ ପ୍ରଶଂସା କରିଥିଲେ। ଗତବର୍ଷ ସେ ସାଙ୍ଗମାନଙ୍କ ସହିତ କୋଣାର୍କ ମନ୍ଦିର ବୁଲି ଯାଇଥିବା ବେଳେ ସେମାନଙ୍କ ପ୍ରେରଣାରେ ଗତ 8 ମାସ ହେବ ଏହି କୋଣାର୍କ ମନ୍ଦିର ନିର୍ମାଣ କରିଆସୁଥିଲେ। ତାଙ୍କର ଏହି କାରୁକାର୍ଯ୍ୟ ଦେଖିବା ପାଇଁ ପ୍ରତିଦିନ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି।
8 ମାସରୁ ବର୍ଷେ ହେଲାଣି ଏଇଭଳି ଭାବେ ନିଜର ଅକ୍ଳାନ୍ତ ପରିଶ୍ରମ ଦେଇକରି ସେ ଏଇ କୋଣାର୍କ ମନ୍ଦିରଟି ତିଆରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇଟା ମଧ୍ୟ ସମ୍ପୂର୍ଣ୍ଣ ହେଇନି।
ଆମେ ସରକାରଙ୍କ ପାଖରେ ଅପିଲ ବି କରୁଛୁ, ସରକାର ବି କିଛି ପ୍ରୋତ୍ସାହନ ଦେଲେ ସେ ବହୁତ ଆଗକୁ ବଢ଼ିପାରିବେ। ସେ ଜଣେ ସୁନ୍ଦର ମିସ୍ତ୍ରୀ, ବହୁତ ଖୁବ୍ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି।
ଅଭୟଙ୍କ ହାତରେ କଳାକୃତିକୁ ନେଇ ବେଶ ପ୍ରଶଂସିତ ହେଉଥିବା ବେଳେ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଏହି କଳାକୁ ଆଗକୁ ବଢ଼ାଇ ପାରନ୍ତେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।